ଆରମ୍ଭ ହେଲା ବିଜେଡିର ନିର୍ବାଚନୀ ପ୍ରସ୍ତୁତି। ପୁଣି ଦମଦେଖାଇଲେ ଆଗଧାଡ଼ିର ନେତା। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି। ଦଳ ପକ୍ଷରୁ ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ବିଧାୟକ ରଘୁନାଥ ଗମାଙ୍ଗ, ଗଗନ ଆଚାର୍ଯ୍ୟ, ଦେବୀ ଆଚାର୍ଯ୍ୟ, ଅଶ୍ୱିନୀ ଗମାଙ୍ଗ, ବିଜୁ ଛାତ୍ର ଯୁବ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ବିଶେଷ କରି ସଭାପତି ସୁଧୀର ଦାସଙ୍କ ଦୃଢ଼ ନେତୃତ୍ୱ, ନିର୍ମଳ ଭାବମୂର୍ତ୍ତି, ଅହଙ୍କାରଠାରୁ ଦୂରରେ ରହି ବିକାଶ ପାଇଁ କାର୍ଯ୍ୟ କରୁଥିବାରୁ ଅଧିକାଂଶ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିବା ଚର୍ଚ୍ଚା ହେଉଛି। ଏହା ଆଗରୁ ପୌର ନିର୍ବାଚନ ପାଇଁ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ରାମାନଗୁଡ଼ା ବ୍ଲକ ବିଜେପି ବ୍ଲକ ସଭାପତି ସଞ୍ଜୟ ପ୍ରଧାନ, ସମ୍ପାଦକ ସନ୍ତୋଷ ପଣ୍ଡା, ଯୁବମୋର୍ଚ୍ଚା ସଭାପତି ସଞ୍ଜୀବ ଲୋଚନ ପଲକା, ରମେଶ ପଲକା, ଋଷି ପଲକା, ପିଣ୍ଟୁ ପଲକା, ରମେଶ ବିଗିଡ଼ା, ନୀଳକଣ୍ଠ ପ୍ରମୁଖ ଯୋଗଦାନ କରିଥିଲେ। ଭାଗୀରଥି ବିଷୋୟୀ, ବୁନୁ ବିଷୋୟୀ, ଶାନ୍ତନୁ କୀର୍ତ୍ତି, ବୟା ବିରଳା ପ୍ରମୁଖ କଂଗ୍ରେସ କର୍ମୀ ଯୋଗଦାନ କରିଥିଲେ।
ଆଜିର ମିଶ୍ରଣ ପର୍ବ ନେଇ ଆପଣ କେତେ ଖୁସି ଅଛନ୍ତି? ଆଜିର ମିଶ୍ରଣ ପର୍ବକୁ ଆପଣ କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛୁ ଆମେ ଯେ ଆମର ଗୁଣୁପୁର ବା ରାମନାଗଡ଼ର ବହୁତ ଗୁଡ଼ିଏ କଂଗ୍ରେସ ଆଉ ବିଜେପି ଦଳର ଲୋକ ସବୁ ଆମ ଦଳରେ ସାମିଲ ହୋଇଛନ୍ତି। ଆମେ ଆଶା କରୁଛୁ ଯେ ବିକାଶ ନିଶ୍ଚୟ ହେବ ଆଉ ଲୋକଙ୍କର ଆଦର୍ଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଆଉ ଏସବୁ ମାନିକରି ସେମାନେ ବିଜେପି ଯୋଗ ଦେଇଛନ୍ତି। ତେଣୁକରି ଆମର ଆଗାମୀ ଦିନରେ ଦଳ ମଜବୁତ ହେବ। ସେଥିପାଇଁ ଆମର ମାନ୍ୟବର ସୁଧୀର ଦାସ ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କ ନେତୃତ୍ୱରେ ଆମର ବିକାଶ ହେବ, ତାପରେ ଲୋକଙ୍କର ସାମିଲ ହେବେ ଲୋକ। ଏଥିରେ ବହୁତ ଖୁସି ଅଛୁ ଆମେ।
ଆଜି ଗୁଣୁପୁର ନିର୍ବାଚନ ମଣ୍ଡଳୀର, ବିଶେଷ କରି ଗୁଣୁପୁର ମ୍ୟୁନିସିପାଲିଟି ଅଞ୍ଚଳର ବହୁ କଂଗ୍ରେସ ଆଉ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏହାଦ୍ୱାରା ଗୁଣୁପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଶକ୍ତି ବୃଦ୍ଧି ଘଟିବ। ତତ୍ସଙ୍ଗେ ସଙ୍ଗେ ରାମନାଗୁଡ଼ା ବ୍ଲକର ବିଜେପିର ବହୁ କର୍ମୀ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି। ମୁଁ ସେ ସମସ୍ତଙ୍କୁ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲା ତରଫରୁ ସ୍ୱାଗତ କରୁଛି।
ଗୁଣୁପୁରରୁ ନରସିଂହ ମହାନ୍ତିଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।